ଯେ କଳାହାଣ୍ଡି ଉତ୍ସବ 27वां ଦିବସ ମନାଉଛି, ଆମନକେ ଖୁବ ଖୁସି ଲାଗୁଛି କି କଳାହାଣ୍ଡି ଆଗକେ ବଢୁଛି। କଳାହାଣ୍ଡିରେ ସବୁ ଜିନିଷ ଅଛି। ଧାନରେ ନମ୍ବର 2 ଅଛି, କଟନରେ ନମ୍ବର 1 ଅଛି, ଉଡ଼ାନ ସ୍କିମ୍ ଅଛି, ବନ୍ଦେ ଭାରତ ଆସିଛି। ଏବେ ଇ ଆଗକେ ଟାଇମ୍ରେ ନବରଙ୍ଗପୁର ରେଲୱେ ଲାଇନ୍ ଆସବା, ଆମନଟା ବରଗଡ଼ ରେଲୱେ ଲାଇନ୍ ଆସବା। ଯେତେ ଜିନିଷ ଆମନଟା ଅଭାବ ବି ଥିଲା, ସେଟା ସବୁ ପୂର୍ଣ୍ଣ ହେଇକି ଯିବା। और ଇ 5 ବରଷ ଭିତରେ 100% କଳାହାଣ୍ଡି ପୁରା ଭାରତରେ ନମ୍ବର 1 ଡିଷ୍ଟ୍ରିକ୍ଟ ହେବା और କଳାହାଣ୍ଡିରେ ଇତିହାସ ପୁରା ଭାରତ, ପୁରା ଦୁନିଆ ଜାନବା, ଯେନ୍ ହିସାବରେ କଳାହାଣ୍ଡି ଲୋକମାନେ ଅଛନ୍। ଆମମାନେ ଆଗକେ ବଢୁଛୁ, ଆଗକେ ବଢୁ। ଧନ୍ୟବାଦ।
ନମସ୍କାର। ଆଜି କଳାହାଣ୍ଡି ଜିଲ୍ଲାର ଯେଉଁ ଜିଲ୍ଲା ମହୋତ୍ସବ 2025 ଘୁମୁରାର ଇନଗ୍ରେସନ୍ ହେଇଛି। ଆଜିରୁ 4 ଦିନ ପାଇଁ ମହୋତ୍ସବ ଚାଲିବ। ଆଜିର ଚିଫ୍ ଗେଷ୍ଟ ଥିଲେ ମାନ୍ୟବର ସାଂସଦ ମ୍ୟାଡ଼ାମ୍। ତା ଛଡ଼ା ଆମ ସହିତ ଥିଲେ ମାନ୍ୟବର ବିଧାୟକ ଜୁନାଗଡ଼, ନର୍ଲା and all block chairperson and NAC and ମ୍ୟୁନିସିପାଲିଟିର chairperson ମାନେ। ତାଙ୍କ କରକମଳରେ ଆଜିର ଇନଗ୍ରେସନ୍ ହେଇଛି। ମୁଁ ଆଶା କରୁଛି କି ଆମର ଅଲ୍ କଳାହାଣ୍ଡି ଜିଲ୍ଲାବାସୀ ଆସିବେ और ଖୁସିରେ ପାର୍ଟିସିପେଟ୍ କରିବେ। Thank you.